ଜୁହାର, ଜୟ ମା ସମଲେଇ। ଆଉ ହାଏ, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ତ ବାଜିଗଲାନ 11। ଆଜି ଏଇଟା ମୁଡ଼୍ କାନ୍ ଛଡ଼େଇ ଗାଧଲା ଟିକେ ଲେଟ୍ ହେଇଗଲା। ଆଉ ରନ୍ଧାବଢ଼ା ତ ନାଇଁ କରବାର୍ ତାଲି କିଛି। ଆଉ ଚାଲୁନ୍ ଫିର୍ କାଁ କାଣା କର୍ମା ଆପଣଙ୍କୁ ଦେଖାମି। ଆଉ ସାଧା ଦିନ ଟିକେ ତ ଫଟ୍ ଫଟ୍ ଛୁଆମାନଙ୍କର ଆଶା କଲେ ଟିକେ ଗୁଟେ କରିଦେଲେ ବି ହେଇଯାଏସି। ଫିର୍ କାଁ କାଣା କର୍ମା, କେନ୍ତା କାଣା କର୍ମା, ଚାଲୁନ୍ ଆପଣମାନଙ୍କୁ ମୁଇଁ ଫିର୍ ସବୁ ଦେଖାମି। ଏଇଟା ତ ଭାତ ପାଏନ୍ ବସା ହେଇଛେ, ଆଉ ନାସ୍ତା ଖାନାଟା ତ ପଡ଼ିଛେ ନି ମାଜବାର୍ ତାଲି। ଆଉ ଏଇଟା ଦେଖୁନ୍ ଅମୃତଭଣ୍ଡା, ଅମୃତଭଣ୍ଡା ଗୁଟେ ଅନା ହେଇଛେ। ଅମୃତଭଣ୍ଡାର ଚନା ଟିକେ ଦେବାର୍ ଲାଗି ଏଇଟା ବତୁରେଇ ଦେଇଛେଁ। ଆର୍ ଅମୃତଭଣ୍ଡା ଆର୍ ଚନା ଦେବେ ଟିକେ ପକେଇଦେବେ, ଛାଁ ଛାଁ ଲାଗିଥିଲେ ତ ବହୁତ ବଢ଼ିଆ ଲାଗ୍ସି। ଆର୍ ଅମୃତଭଣ୍ଡାରେ ବେସାର୍ ଟିକେ ଦେମା, ବେସାର୍ ଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ବେସାର୍ ଟିକେ ବାଟ୍ମା ଫେର୍ ଯାଉଁ, ସୋରଷୋ ଟିକେ ବାଟିଦେଲେ, ବେସାର୍ ଟିକେ ଦେଇଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଯେ ଏଇଟା ତ ଅନା ହେଇଛେ ଫେର୍ ସେ କାକି ଘରେ ଏଟା ଶାଗ୍ ତୁଲି ଗଲା କି ତାପରେ ଅମୃତଭଣ୍ଡା ଏଟା ଫେର୍ ନିଅ ବଏଲି, ବୋଇଲେ ଅମୃତଭଣ୍ଡା ବି ଥରିକେ ଆନିକିନା ଏଟା ବୋଇଲେ ଆଇଛେଁ। ବୋଇଲେ ଶାଗ୍, ଅମୃତଭଣ୍ଡା, ଦାଏଲ୍ ଆର୍ କାଣା ଫେର୍ କର୍ମା ଦେଖମା। ଯେ ଆଘ ମୁଇଁ ବେସାର୍ ଟିକେଟା ବାଟି ଦେସି। ଏଟା ଦେଖୁନ୍, ଏଟା ତ କଷି ଅମୃତଭଣ୍ଡା ପୁରା, ଆର୍ କାଟଲେ ବି ବହୁତ ବଢ଼ିଆ। ଏଇଟା ହଉଛେ ପୁରା ମଞ୍ଜି ପୁରା ବହୁତ ଭରି ହେଇକିନା ଅଛି। ଆର୍ କଷିଟା ଦେଖୁନ୍, ପୁରା ବହୁତ ବଢ଼ିଆ ଅଛି। ତାର୍ କାଟି କୁଟା ଦଉଁ, ଚାଲୁନ୍ ବସାମା ଫେର୍। ତ ଦାଏଲ୍ ହେଇଗଲା, ଦାଏଲ୍ ହେଲା କି ଇହାଦେ ଅମୃତଭଣ୍ଡା ଆଉ ଏ ଚନାକେ ସିଟି ମାରିଦଉଁ ଟିକେ। ଦାଏଲ୍ ହେଲା ଭିତରେ ମୁଇଁ ଫେର୍ ବେସାର୍ ବାଟିମି, ଦେଖୁନ୍ କାଣା ବେସାର୍ ଯେ ଆପଣଙ୍କୁ। ସୋରଷୋ ତ କାଢ଼ିଦେଲି, ସୋରଷୋରେ ମିର୍ଚା ଆଉ ଲେସୁନ୍ ଟିକେ ଦେଇଦେମା, ହେଲେ ବହୁତ ବଢ଼ିଆ ଲାଗ୍ବା। ବାଟିଦେମା। ଏଥିରେ ଜିରା ଦେଲେ ବି ହେସି, ନି ଦେଲେ ବି ହେସି, ନି ଦେଲେ ବି ବହୁତ ଭଲ୍ ଲାଗ୍ସି ସୋରଷୋ ବଟା ଦେଇକିନା ବି ଏଇଟା ବେସାର୍ କଲେ। ଚାଲୁନ୍, ମୁଇଁ ବାଟ୍ସି ଆର୍ ଦେଖାମି ଆପଣମାନଙ୍କୁ। ଏଟା ତ ଦାଏଲ୍ ହେଇଗଲା। ଦାଏଲ୍ ହେଲା ପରେ ତାକେ ପରଝନା ଟିକେ ଦେଇଦେସି ବଏଲି। ଆଉ ଏଟାକେ ଦାଏଲ୍ ଦେଖୁନ୍ ପରଝି ଦେଲି ସୋରଷୋ, ଲେସୁନ୍, ମିର୍ଚା ଦେଇକିନା। ଆଉ ତାପରେ ତାର ଭିତରେ ଭାତ ହେଇସାରିଲାନ, ଭାତ ତାପରେ ଗାଲି ଦେଲିନ୍। ଗାଲି ଦେଇ ସାରିଲା ପରେ ଚାଲୁନ୍ ଫେର୍ ଆଗକେ ଦେଖମା। ଏଇଟା ମୁନଗା ଶାଗ୍, ଆର୍ ମୁନଗା ଶାଗ୍ ବଡ଼ି ଦେଲେ ତ ଭଲ୍ ଲାଗ୍ସି। ସେଥର ରାନ୍ଧିଥିଲି ଯେ ବଡ଼ି ତ ନି ଥାଇ, ବେଲେ ଆମର୍ ସାନଟା ଯାଇଥିଲା ତାର୍ ମା ଘରକେ, ବେଲେ ଆନବୁ ବଡ଼ି ବୋଲି କହିଥିଲି ଯେ ସେ ବଡ଼ିଟା ଦେଖୁନ୍ ଡବେ ଆନିଛେ। ଆଉ ଆକ୍ଚୁଆଲି ଏଇଟା ତାର୍ ନାନୀ ଘରେ ଦେଇଛନ୍, ଯେନ୍ଟା କି ଆମର୍ ଦିଆ ବୋଲସି ପାଚି ମମି, ତାର୍ ଦିଦି ନା ପ୍ରାଚୀ, ଯେ ସେ ବୋଲସି ତାର୍ ବଡ଼ମାକେ ପାଚି ମମି ବୋଲସି। ବହୁତ ବଢ଼ିଆ ଲାଗ୍ସି ତାର୍ କଥା ଆମର୍ କହୁଛେ। ସେ ଇହାଦେ 3 ବରଷ ହେଲା ଯେ ତାର୍ କଥା ନା ଶୁନଲେ ବହୁତ ଭଲ ଲାଗ୍ସି। କାଁ ବୋଲସୁ ବେଲେ ପାଚି ମମି, ପାଚି ମମି ବୋଲସି। ବାକି ଆକ୍ଚୁଆଲି ତାର୍ ଦିଦି ନା ପ୍ରାଚୀ, ଆଉ ତାର୍ ବଡ଼ମାକେ ସେ ପାଚି ମମି ବୋଲସି। ଏଇଟା ସେ ଆନିକିନା ଆସିଥିଲା। ଆର୍ ଶାଗେ ଦେମା, ଆର୍ ଏଇଟା ତ ଫୁଲ୍ ବଡ଼ି ଏ, ଆର୍ ଶାଗେ ଦେଲେ ତ ବହୁତ ବଢ଼ିଆ ଲାଗ୍ସି। ଆସୁନ୍ ଦେଖମା, ରାନ୍ଧମା ଏଇଟା। ତ ଦେଖୁନ୍, ସୋରଷୋ ପକେଇଦେମା, ଉଇଲ୍ ପକେଇଦେମା। ଦେଖୁନ୍, ଉଇଲ୍ ଟିକେ ଯେନ୍ତା ଲାଲ୍ ହେଇଗଲା। ଆର୍ ବରିକେ ଏଥିରେ ଥରେକେ ଭାଜି ଦଉଛୁଁ, ଅଲଗା ନି ଭାଜିନ। ଅଲଗା ଭାଜିଲେ ବି ହେସି, ଆର୍ ଥରେକେ ଭାଜିକିନା ବି ପକେଇଦେଲେ ହେସି। ଦେଖୁନ୍, ଏ ଦେଖୁନ୍, ଟିକେ ଏଇଟା ହେଇଯିବା, ତାପରେ ଶାଗକେ ପକେଇଦେମା, ନୁନ୍ ଦେଇଦେମା। ଦେଖୁନ୍, ବଡ଼ି ବି ବହୁତ ବଢ଼ିଆ ଲାଲ୍ ହେଇଗଲା। ଶାଗକେ ପକେଇଦେମା। ଏଟା ଦେଖୁନ୍, ନୁନ୍ ପକେଇଦେଲି, ଶାଗ୍ ତ ତାପରେ ହେଇଯିବା। ଏଇଟା ହେଇଗଲା, ଦେଖୁନ୍, ଶାଗ୍ ତ ରେଡ଼ି ହେଇଗଲା। ଏଇଟା ହେଇଗଲା, କେତେ ବଢ଼ିଆ ସୁନ୍ଦର ଦିଶୁଛି ଦେଖୁନ୍। ଦେଖୁନ୍, ବହୁତ ବଢ଼ିଆ ସିଝିଗଲା ଏଟା ଅମୃତଭଣ୍ଡା ଆଉ ଚନା। ଦେଖୁନ୍, ଏତେ ଜହ ସିଝେଇଦେଲେ ଗଦଗଦା ହେଇଯିବା, ହେଲେ କମ୍ ନ ଦୁଇଟା ନ ସିଟିରେ ବହୁତ ବଢ଼ିଆ ସିଝିଗଲା। ଦେଖୁନ୍। ଦେଖୁନ୍, ତେଲ୍ ତ ଗରମ ହେଇଗଲା, ଆଉ ବେସାର୍କେ ଟିକେ ଦେଇଦେମା। ବେସାର୍କେ ତ ଜହ ଭାଜବାକେ ପଡ଼େନି, ଆଉ ବେଶୀ ଭାଜିଦେଲେ ପିତା କରବା, କମ୍ ଭାଜମା। ଆଉ ଦେଖୁନ୍, ବେସାର୍ ଭାଜି ଦଉଁ। ନୁନ୍ ଟିକେ ପକେଇଦେମା। ଆଉ ଜହ ବେସାର୍ ଦେଲେ ବେସାର୍ ବେସାର୍ ଏନ୍ତା ଲାଗ୍ବା ବି, ହେଥିଲାଗି କମ୍ ବେସାର୍ ଦେଇକିନା ନୁନ୍ ହଲ୍ଦିଟା ଦେଇଦେଲୁ ଦେଖୁନ୍, ଆଉ ମିର୍ଚା ଗୁଣ୍ଡ ଦେଇଦେମା। ଆର୍ ବେଶୀ ବେଲ୍ ହେଇଗଲେ କାଣା କି ପିତା କରବା ବୋଲିକରି ଜଲ୍ଦି ଜଲ୍ଦି ସବୁ ପକେଇ ଦେଇକିନା ଭାଜିଦେମା। ଏଟା ଟିକେ ଭାଜିଦେମା। ଏଟା ବେସାର୍ ହେଇଗଲା, ତାପରେ ଏଟା ପାତଲଘଣ୍ଟାଟା ଦେଇଦେମା ଦେଖୁନ୍।
ଦେଖୁନ୍, ଏଇଟା ବାମଟା ହେଇଗଲା, ଅମୃତଭଣ୍ଡା ପକେଇଦେମା। ଆର୍ ଅମୃତଭଣ୍ଡା ତ ପାଏନ୍ ସହିତ ଦେଲେ ବଢ଼ିଆ ହେସି। ଦେଖୁନ୍, ଯେହେତୁ ଭିଟାମିନ୍ ଜିନିଷ୍ ପାଏନ୍ ନି ଫିକବାର୍ କଥା ବି। ଆର୍ ଛୁଆମାନେ ବି ଆମର ସମସ୍ତେ ବି ଖାଏସନ୍, ଘରେ ଆମେ ସମସ୍ତେ ବହୁତ ବଢ଼ିଆ ପସନ୍ଦ କରସୁଁ। ଦେଖୁନ୍, ଅମୃତଭଣ୍ଡା ଆର୍ ଚନା ଗୋଟେ ବି ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଯେ ଭିଟାମିନ୍ ଜିନିଷ୍ ବୋଲିକରି ଛୁଆମାନଙ୍କୁ ବି ଖୁଆବାର୍ କଥା, ନିଜେ ବି ଖାଇବାର୍ କଥା। ଆଉ ଦେଖୁନ୍, ଏଟା ତ ହେଇଗଲା। ଦେଖୁନ୍, ଅମୃତଭଣ୍ଡା ତରକାରୀ। ଆର୍ ଟିକେ ଫୁଟିଯାଉ, ଫୁଟିଗଲା ପରେ ଛାଡ଼ିଦେମା। ତାପରେ ଏଟା ଦେଖୁନ୍, ହେଇଗଲା ଅମୃତଭଣ୍ଡା ତରକାରୀ, ବହୁତ ବଢ଼ିଆ ହେଇଛି। ଆର୍ ବେସାର ବି ହେଇଛି ଦେଖୁନ୍। ଭାତ ହେଇଗଲା, ଆଉ ଅମୃତଭଣ୍ଡା ତରକାରୀ ହେଇଗଲାନ, ଶାଗ୍ ହେଇଗଲାନ, ଦାଇଲ ହେଲାନ। ଫେର୍ ଏଇଟା କାଟିଛି ଆମର୍ ସାନଟା, ଏଇଟା ଆଲୁ ଆଉ ଏଇଟା ପୁଟଲ। ଦେଖୁନ୍, ଏଇଟା ଫେର୍ କାଟିଛି ଏଇଟା ଆଲୁ ପୁଟଲ। ଫେର୍ ଏଇଟା ଭଜା କରିଦେସୁଁ। ଭଜା କରିଦେଲେ ତାପରେ ରନ୍ଧା ବଢ଼ା ସରିଲା। ଚାଲୁନ୍ ଫେର୍ ଏଇଟା ଭାଜମା। ଏ ତ ବେଟା, ଏଇଟା ନା ଆଲୁ ତ ଆଲୁ ପୁଟଲ ଭଜା ବି ହେଇଗଲାନ। ଆର୍ ଠିକ୍ ସବୁ ସରୁ ସରୁ ଠିକ୍ 1 ବାଜିଗଲାନ। ଇହାଦେ ମା ଆଜି ଦିଆ ଖାଇବେନ, ଆର୍ ଖାଇବାର୍ ଲାଗି ଇହାଦେ ଦେଇଦେବନ, ଆରମ୍ଭ କରିଦେବନ। ଆଉ ଏଇଟା ଦେଖୁନ୍, ଭଜା ବି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଆମର୍ ଦିଆ କେନ୍ତା ଭିଡ଼ିଓ ବନଉଛେ ଏଇଟା ତାର୍ ମାମାକେ, ଆଉ କହୁଛେ ହ୍ୟାଲୋ ଗାଇସ୍ କହ ବୋଲଛେ। ଆର୍ ଏଇଟା ମୁଇଁ ଦେଖଲା କି ମତେ ଦେଖୁଛେ, ଆଉ ସେଇଟା ମୋବାଇଲ ଧରିଛେ, ଆର୍ ଏଇଟା ଭିଡ଼ିଓ ତମକୁ ବି ଏଇଟା ଦେଖ, ଏଇଟା କରୁଛେ, ତାର୍ ମାମା ହିଁ କହ ବୋଲଛେ। ଆର୍ ସେ ବି ଏଇଟା ମୋର୍ନୁ ଦେଖି ଦେଖି ସେ ବି ଏଇଟା ଶିଖୁଛେ। ଏଇଟା ଦେଖୁନ୍, ମୋବାଇଲ ମୋର୍ ଆଡ଼େ ଦେଖେଇ ଦେଇଛେ କେନ୍ତା କରି। ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖୁଛେ। କର ବେଟା, କର, କର, ତୁମେ କର। କାଣା କହବ ବେଟା? ଦେଖୁନ୍ ଏଇଟା। କହିବୁ ଯେ ବେଟା। ଏଇଟା ଆମର୍ ପାଖର୍ ଘରେ ଶନିମେଲା ବଢ଼ଉଛନ୍, ଆଉ ଶନିମେଲା ବଢ଼ଉଛନ୍ ଯେ ଏଇଟା ଦେଖୁନ୍, ଯିବାର୍ ଲାଗି ଏଇଟା ବାହାରି ଗଲୁନ। ଆର୍ ଏଇଟା ଯିବାର୍ ଲାଗି ସବୁଟା ରେଡ଼ି କରିଦଉଛେଁ। ଆମର୍ ଦିଆ ବି ଏଇଟା ଯିବାର୍ ଲାଗି ଦେଖ ରେଡ଼ି ହେଇଗଲାନ, ସେ ସବୁ ବଦଲେଇ କିନା ପଲେଇ ଆସଲାନ। ଆଉ ଯେ ହେବା ବେଲେ ମୁଇଁ ଆପଣମାନଙ୍କୁ ସେନଟା ଦେଖାମି। ଚାଲୁନ୍ ଫିର୍ ଯିମା, ଦେଖୁନ୍।
ଏତେ ସଜ ହୁଅ କାହିଁକି ଓ, ଏତେ ସଜ ହୁଅ କାହିଁକି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ମାଳିଲେ ବାସ ଚହଟିବ କି? ମନେ ପଡ଼େ ରାଧା ମାଇକି, ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା? ଯଶୋଦା ମା ଗୋ, ଗେଲେଇ ମା। ଯଶୋଦା ମା ଗୋ ମୋ ଗେଲେଇ ମା।
ରସିଆ ରେ ମୁଇଁ ତ
ବୃନ୍ଦାବନେ ଆରେ ବୃନ୍ଦାବନେ ଆ, ବୃନ୍ଦାବନେ।
ଶନିମେଲାରେ ଏଟା କୀର୍ତ୍ତନ ବି କରୁଥିଲେ ଆଉ କୀର୍ତ୍ତନ କରୁଥିଲେ ଆର୍ ବହୁତ ବଢ଼ିଆ ଛୁଆମାନେ ନାଚୁଥିଲେ, ଦେଖିନା ବହୁତ ବଢ଼ିଆ ଲାଗୁଥିଲା। ଆଉ କୀର୍ତ୍ତନ କଲେ ଆଉ ଲାଷ୍ଟ ତକ ରହିଲୁ ଆମେ, ଲାଷ୍ଟ ତକ ରହିଲୁ। ବାକି ଲାଷ୍ଟ ତକ ଆର୍ ମୁଇଁ ଆପଣଙ୍କୁ କିଛି ବହୁତ ଟାଇମ୍ ହେଇଯାଇଥିଲା ନ ଯେ ଫିର୍ ବି 10:30 11 ବାଜିଥିଲା ନ, ହେଥିର୍ ଲାଗି ଆନି ଲାଷ୍ଟ ତକ ଆପଣଙ୍କୁ ଦେଖିନ। ଆର୍ ଆଶା କରୁଛେଁ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲା। ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।